ଜମିବାଡ଼ି ବିବାଦରେ ବନ୍ଦର ମେରାଇନ ଥାନା ପୋଲିସର ମନମୁଖୀ। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘର କାମ ଚାଲିଥିବା ସମୟରେ ରାଜମିସ୍ତ୍ରୀକୁ ଉଠାଇ ନେଲା। ପୋଲିସର ଏଭଳି କାର୍ଯ୍ୟକଳାପକୁ ଜନସାଧାରଣ ନିନ୍ଦା କରିଛନ୍ତି। ସୂଚନାରୁ ପ୍ରକାଶ କି, ଜମିବାଡ଼ି ବିବାଦକୁ ନେଇ ଗୋଟିଏ ଜାଗା ଉପରେ ଅଭିଯୋଗ ରହିଥିଲା, କିନ୍ତୁ ଅନ୍ୟ ଏକ ଜାଗାରେ ଘର କାମ ଚାଲିଥିବା ସମୟରେ ପୋଲିସର ମନମୁଖୀରେ ମିସ୍ତ୍ରୀକୁ ଉଠାଇ ନେଇଯାଇଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଅଧୀନସ୍ଥ ମରିଚପୁର ପଞ୍ଚାୟତ ମାଙ୍କଡ଼ଖିଆ ଗ୍ରାମରେ। ଗ୍ରାମର ଶଶିକାନ୍ତ ନାୟକଙ୍କ ସ୍ତ୍ରୀ ମିନତୀ ନାୟକଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି। ସେହି ଘର ଶୀଘ୍ର ସମାପ୍ତ କରି ବୋନସ୍ ପାଇବା ଆଶାରେ କରୁଥିବା ବେଳେ ମେରାଇନ ଥାନା ପୋଲିସ ଅଚାନକ ଆସି ରାଜମିସ୍ତ୍ରୀକୁ ଉଠାଇ ନେଇଥିଲେ। ଏ ବାବଦରେ ଶଶିକାନ୍ତ ପୋଲିସକୁ ପଚାରିବାରୁ ପୋଲିସ ତୁମ ନାମରେ କେସ୍ ହେଇଛି ବୋଲି କହିଥିଲେ। କିନ୍ତୁ ବାସ୍ତବ କଥା ହେଉଛି, ଯେଉଁ ଜାଗାରେ କେସ୍ ରୁଜୁ ହୋଇଛି ସେହି ଜାଗା ଅଲଗା, ଶଶିକାନ୍ତ ଯେଉଁ ଜାଗାରେ ଘର କରୁଛନ୍ତି ସେହି ଜାଗା ଅଲଗା। ତାହେଲେ ମୋ ଘରକୁ କାହିଁ ବନ୍ଦ କରାଯିବ ବୋଲି କହିଥିଲେ। ଘର କାମ ବନ୍ଦ ରହିବା ସତ୍ତ୍ୱେ ଲକ୍ଷାଧିକ ଟଙ୍କାର ସିମେଣ୍ଟ ବାଲି ନଷ୍ଟ ହେବା ସହିତ ପ୍ରଧାନମନ୍ତ୍ରୀ ଆବାସରେ ପାଇବାକୁ ଥିବା ବୋନସରୁ ବଞ୍ଚିତ ହେବ ବୋଲି କହିଛନ୍ତି। ମୋତେ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତ ରହସ୍ୟ କେବେ ସାମ୍ନାକୁ ଆଣି ବନ୍ଦର ମେରାଇନ ପୋଲିସ ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମିତା ନାୟକ, ମୋ ଘର ମାଙ୍କଡ଼ଖିଆ, ପଞ୍ଚାୟତ ମରିଚିପୁର। ପ୍ଲଟ୍ ହେଉଛି, ମୋର ଘର ହେଉଛି 381। ସେ କେସ୍ କରିଛନ୍ତି 351, ଇଏ 51ରେ। ଆଚ୍ଛା, ମୋର ଘର ହେଉଥିଲା, ଆରମ୍ଭ ହେବା ଭିତରେ କିଛି ଅଭିଯୋଗ ନାହିଁ। ଏବେ ପଇସା ପତ୍ର ଆମେ ଆଣିଥିଲୁ, ଧାନ ଚାଉଳ ବିକି ଇନ୍ଦିରା ଆବାସ ଦେଇଥିଲା, ଆଉ ଇନ୍ଦିରା ଆବାସ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଆଉ ଧାନ ଚାଉଳ ଯାହା ବିକିକି କରିଥିଲୁ ଆଉ ଦେଇଥିଲୁ, ନିମଟାଲ ପର୍ଯ୍ୟନ୍ତ ଦେଲୁ। ସଡ଼ନ୍ ପୋଲିସ ଆସିକିରି ମୋ ମଜୁରିଆକୁ ଟେକି ନେଇଗଲେ। ଆପଣ ମୁଁ କହିଲି ଯେ କାହିଁକି ଏ ଅଭିଯୋଗ କ'ଣ ପାଇଁକି? ନା ତୁମ ନାଁରେ କେସ୍ ଅଛି। ନା କି କେସ୍? ମୁଁ ପଚାରିଲି କି କେସ୍? ନା 144। ମୁଁ କହିଲି କ'ଣ ପାଇଁକି? ନା ତୁମର ହେଉଛି ଏ ଘର ଉପରେ କେସ୍ ହେଇଛି। ମୁଁ କହିଲି ମୋର ତ 181ରେ ଘର ହେଉଛି, ଅଭିଯୋଗ କରିଛନ୍ତି 151ରେ, ଆଉ ଇଏ କ'ଣ ପାଇଁ ଏ ଅଭିଯୋଗ କରୁଛ? ଆଉ ଏଇଥିନାଗି ମୋ ମିସ୍ତ୍ରୀକି ନେଇ ଯାଇଛନ୍ତି, ଜିନିଷପତ୍ର ନେଇ ଯାଇଛନ୍ତି, ଫୋପାଡ଼ିକି ଯାଇଛନ୍ତି। ଆଉ କହିଲେ ତୁମ ନାଁରେ କେସ୍ ଅଛି, ଆଉ ତୁମ ସ୍ୱାମୀକି ପଠେଇଲେ ଯାଇକି କେସ୍ ଫାଇନାଲ୍ ହେବ। ଆଉ ଆପଣଙ୍କ ମୋ ସ୍ୱାମୀ ଯାଇ ଗଲେ, ମିସ୍ତ୍ରୀ ଆସିଲେ, ମୋ ସ୍ୱାମୀକି ରଖିଲେ। ତାପରେ ଆମ ଗାଁ ଲୋକ ଯାଇ ଆଣିକି ଆସିଲେ। ଆଉ କାମ ବନ୍ଦ କରିଛନ୍ତି ପୋଲିସ ନାଚ ଖାଇକିରି, ପୋଲିସ ନାଚ ଖାଇ କାମ ବନ୍ଦ କରିଛି। ଚାହୁଁଛୁ ଆମେ ନ୍ୟାୟ ପାଇବା ପାଇଁ। ପୋଲିସ କେମିତି କାହିଁକି ବନ୍ଦ କରୁଛନ୍ତି, ଆମକୁ ସେଇଟା ନ୍ୟାୟ ପୋଲିସ ଦେବେ।
ଶଶିକାନ୍ତ ନାୟକ, ପିତା ପୂର୍ଣ୍ଣଚନ୍ଦ୍ର ନାୟକ, ଘର ମାଙ୍କଡ଼ଖିଆ। ଘର ବାରି ସମସ୍ୟାରେ ମୁଁ ଗୋଟେ ଇନ୍ଦିରା ଆବାସ ପାଇଛି। ଭାଇମାନେ ସମସ୍ତେ ଯିଏ ଯୁଆଡ଼େ ବାଣ୍ଟିକି ଯେ ଯାହା ଘର କରି ସାରିଲେଣି। ମୁଁ ଘର କରିକି ନିୟମ ପକେଇଲି, ନିୟମ ବାଣି କାଟିକି ନିୟମ ପକେଇଲା ପରେ କିଛି ନାହିଁ, ଦ୍ୱନ୍ଦ୍ୱ କିଛି ନାହିଁ। ନିମଟାଲ ପତ୍ରକୁ ଗଲା ଭିତରେ ଆସି ପୋଲିସ ବାଲା ଆସି ଗାଈ ଜୋର କରି, ମୁଁ ନାହିଁ ଘରେ, ମୁଁ ନାହିଁ ଘରେ ନାହିଁ, ମୁଁ ଯାଇଛି ଗୋଟେ କାମରେ ବାଲିକୁଦା। ଆସିଲା ବେଳକୁ ପୋଲିସ ମୋ କାମ ମିସ୍ତ୍ରୀ ଦୁଇ ଜଣଙ୍କୁ ନେଇଯାଇଛି। ଆଉ ସେଇଠୁ ମୁଁ ଯାଇ ସେଠି ପହଞ୍ଚିକି ପଚାରିଲା ବେଳକୁ କହୁଛି ଆମକୁ ଅର୍ଡ଼ର ଆସିଛି ତହସିଲରୁ 144 ହେଇଛି। ମୁଁ 144 କ'ଣ ପାଇଁ ହେଲା? ମୁଁ ତ ମୋ ବାପା ଜାଗାରେ ଘର କରୁଛି ନା, ମୁଁ କାହା ଜାଗା ମାଡ଼ିନି କି କେଉଁଠି ଯାଇନି, ମୋ ଘର କେମିତି ବନ୍ଦ କରିବେ ଆପଣ? କାହିଁ ମୋ ଲୋକଙ୍କୁ ଆଣିଲେ? ତାହେଲେ ଯଦି ଆଣିଲେ ତାହେଲେ ମୋତେ ଫରୱାର୍ଡ଼ କରିଦିଅନ୍ତୁ, ମୋ ଲୋକଙ୍କୁ ଛାଡ଼ନ୍ତୁ। ତାଙ୍କୁ ଛାଡ଼ିଲେ, ମୁଁ ସେଠୁ ରହିଲି। ରହିଲା ପରେ ଆମର ଆଉ ଜଣେ ଲୋକ ଯାଇକି ମୋତେ ବେଲରେ ଆଣିକି ଆସିଲା।
କେଉଁ ଜାଗାରେ 144 ଧାରା ଲାଗି?
144 ହେଇଛି 351ରେ, ମୁଁ ଘର କରୁଛି 381ରେ।
ତ ସେମାନଙ୍କୁ କ'ଣ ଜଣାଗଲାନି କି ପ୍ଲଟ୍?
ଶୁଣିବା ବାଟରେ ନଥିଲେ ତ, ସେ କିଛି ଶୁଣିବା ବାଟରେ ନଥିଲେ।
ତ ଏ ବାବଦରେ ପୋଲିସ କିଛି କରିଛି କି, ଅନ୍ୟାୟ କଲା କି?
ହଁ, ପ୍ରବଳ ଅନ୍ୟାୟ କରିଛି ମୋ ପାଇଁ। ମୋର ଜିନିଷପତ୍ର ଲସ୍, 200 ବସ୍ତା ସିମେଣ୍ଟ ପଡ଼ିଛି, ସିମେଣ୍ଟ ଗୋଳା ହେଇକି ତାଙ୍କୁ ସମୟ ଦେଲାନି ବି ସିମେଣ୍ଟ କାମଟା ସାରି ନେବା ପାଇଁକି।
ଆପଣ ଅନୁଭବ କରୁଛନ୍ତି ପୋଲିସ ଲାଞ୍ଚ ଖାଇ ଏଇ ଜିନିଷ?
ହଁ, ସେ ପଇସା ପତ୍ର ନ ଖାଇଥିଲେ ଏ ଜାଗା ଏମିତି କରିଥାନ୍ତେ କେମିତି? ବିନିୟମ କରିଛନ୍ତି, ପ୍ରବଳ ବିନିୟମ କରିଛନ୍ତି।
ଏ ବିଷୟରେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ପାଇବା ପାଇଁ। ମୋ ଘରଟା ଇନ୍ଦିରା ଆବାସ ଘର ପାଇଛି, ଘରଟା କେମିତି କରିବି ସେ ନ୍ୟାୟଟା ଚାହୁଁଛି ପାଇବା ପାଇଁ। ଆଉ
ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟ କୁମାର ନାୟକ, ଘର ମାଙ୍କଡ଼ଖିଆ, ପୋଷ୍ଟ ମରିଚପୁର, ଥାନା ବାଲିକୁଦା।
କ'ଣ ହେଇଛି ଆପଣଙ୍କର ଯେଉଁ ଅଭିଯୋଗ?
ବାପା ବଡ଼ବାପା ଥିଲେ ଆଗରୁ। 1985 ମସିହାରୁ ବାପା ବଡ଼ବାପାଙ୍କର ବିନୟ ବଣ୍ଟାବଣ୍ଟି ହେଇଯାଇଛି। ଆମେ ଆମ ଜାଗାରେ ଘର କରି ଯେ ଯାହା ଜାଗାରେ ଯାହା, ଆମେ ପାଞ୍ଚ ଭାଇ ଭିନ୍ନ ହେଇଗଲାଣୁ, ସମସ୍ତେ ଯେ ଯାହା ଜାଗାରେ ଯାହା ଘର କରୁଛନ୍ତି। ହଠାତ୍ ଦିନେ ସନ୍ଧ୍ୟାବେଳିଆ ପୋଲିସ ଆସିକି ପହଞ୍ଚିଗଲେ ନିଜେ, ଆମର ବନ୍ଦର ମେରାଇନ ଥାନାର IIC ନିଜେ ଆସିଥିଲେ ଯେ କାମ ଇନକ୍ୱାରି କରିକି ଗଲେ। କ'ଣ ପାଇଁ? ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ଆସିଛ? ନା ଆମକୁ ଅର୍ଡ଼ର ଆସିଛି। ଇନକ୍ୱାରି କରିଗଲେ।
ତାପରେ ପୁଣି ଦିନେ ହଠାତ୍ ସକାଳୁ ଆସି ମିସ୍ତ୍ରୀ କାମ କରୁଥିଲେ, ମିସ୍ତ୍ରୀକି ଧରି ନେଇଯାଇଛନ୍ତି। ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ତାଙ୍କୁ ପଚାରିଲା ବେଳକୁ ଯେ କ'ଣ ନା 144 ଜାରି ହେଇଛି। ସେ 144 କେଉଁଥିରେ ଜାରି ହେଇଛି? ଘର ଥିବା ଅବସ୍ଥାରେ ତ ହେବା କଥା ନୁହଁ, କେମିତି ହେଲା? କେଉଁଥିରେ, କେଉଁ ପ୍ଲଟ୍? ନା ତୁମେ ବୁଝିବ ସାଡ଼େ। ତାଙ୍କୁ ଯାଇ ପଚାରିଲା ବେଳକୁ ଆମେ ନୋଟିସ୍ ଦେଖିଲା ବେଳକୁ 151 ପ୍ଲଟ୍ରେ ସେ 144। ଆମର ଏ ଜାଗା ହେଉଛି 181, ଇଏ 381 ପ୍ଲଟ୍ରେ ଘର ହେଉଛି, କିନ୍ତୁ 351 ପ୍ଲଟ୍ରେ ସେ କରିଛନ୍ତି 144। ଏ ପୋଲିସ ବାଲା ଅତି ଅମାନସିକ ଭାବେ କହିଲା ପରେ ବି ସେ କଥା ମାନିଲେନି। ନା ମିସ୍ତ୍ରୀ ତିନି ଚାରିଟା ସିମେଣ୍ଟ ଗୋଳେଇଥିଲେ, ସେ ସିମେଣ୍ଟ ସବୁ ନଷ୍ଟ। କାହାକୁ ସିମେଣ୍ଟ ବି ଥୋଇବା ପାଇଁ ଜାଗା ଦେଲେନି। ଦେଖନ୍ତୁ, ଏ ସବୁ ଯାକ ପଡ଼ିଛି, ରଡ଼ ଗୋଡ଼ି ସିମେଣ୍ଟ ବି ପଡ଼ିଛି ସବୁ। ଘରେ ବି 200 ବସ୍ତା ସିମେଣ୍ଟ ଷ୍ଟକ୍ ସେ ମୁଣ୍ଡା ହେଲାଣି। ଏମିତି ସବୁ ପୋଲିସ କରିକି ଯାଇଛନ୍ତି। ଆଉ ଶୁଣିବାର ନାହିଁ।
ପୋଲିସ କ'ଣ
ସେ ତ କାହାଠୁ କେତେ ପଇସା ଖାଇଛି କେଜାଣି। ସେ ପଇସା ଖାଇକି ଏସବୁ କାମ କରିଛି। ମୋ ଆମକୁ ନୋଟିସ୍ ଦେଖେଇବାର ନାହିଁ ନା କିଛି ଆମକୁ ଅର୍ଡ଼ର ଆଇଛି ବୋଲି କହିକି ଧରି ନେଇଛୁ। ଆଉ
ଏ ଲାଞ୍ଚୁଆ ପୋଲିସ ବିରୋଧରେ କ'ଣ କହିବେ?
ଏ ଲାଞ୍ଚ ଆପଣ କରିବେ, ଆଉ ଆମେ ତ ସେଇଥିପାଇଁ କି ଆପଣଙ୍କୁ ଡକେଇଛୁ। ଆପଣ ତା ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଆମକୁ କେଉଁ ପ୍ରକାର ନ୍ୟାୟ ଦିଆଯିବ, ସେଇଟା ଆମେ ଅପେକ୍ଷା କରିଛୁ। ଆଉ